এই ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଜିକାଲି ବଞ୍ଚିବା ପାଇଁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କାମ କରନ୍ତି। ବଞ୍ଚିବା ପାଇଁ ନିଶ୍ଚିତ ରୂପେ ଟଙ୍କାର ଆବଶ୍ୟକ ପଡ଼ିଥାଏ। ତେଣୁ ଯିଏ ଯେମିତି କାମ ପସନ୍ଦ କରେ, ସେ ସେମିତି କାମ କରେ। ଯାହାକୁ ଯେମିତି କାମ ସୁନ୍ଦର ଲାଗେ, ସେ ସେମିତି କାମ କରେ। ଗୋଟିଏ ଗାଁରେ ଜଣେ ଲୋକ କୁକୁଡ଼ା ଫାର୍ମଟିଏ କରିଥାଏ। କୁକୁଡ଼ା ଫାର୍ମରେ ଅନେକ ଛୋଟ ବଡ଼ କୁକୁଡ଼ା ରଖିଥାଏ। କିଛି ଦିନ ଏମିତି ପାଳୁଥାଏ। ସେତିକି ସମୟରେ ଫାର୍ମକୁ ଦେଖିବା ପାଇଁ ଜଣେ ପରିଦର୍ଶକ ଆସିଲେ ବୁଲିବା ପାଇଁ। ସେତିକି ସମୟରେ ସେ ପଚାରିଲେ, ଏ କୁକୁଡ଼ାକୁ ଏତେ ଖାଦ୍ୟ ଦେଉଛ, ଯାହାଫଳରେ ଖାଦ୍ୟ ଗୁଡ଼ିକ ନଷ୍ଟ ହେଇଯାଉଛି। ଯେତେ ଖାଇବା କଥା ସେତିକି ଦେବା କଥା। ଆଜିକାଲି ଲୋକମାନେ ଖାଦ୍ୟ ନ ପାଇ ଭୋକରେ ଉପବାସ ରହୁଛନ୍ତି। ତୁମେ ଏ କୁକୁଡ଼ାମାନଙ୍କୁ ଯେତେ ଦରକାର ତା'ଠାରୁ ଅଧିକ ଖାଦ୍ୟ ଦେଉଛ, ତେଣୁକରି ତୁମକୁ କିଛି ଜରିମାନା ଫାଇନ୍ ପଡ଼ିବ 20,000 ଟଙ୍କା। ତେଣୁ ସେ ବିଚରା କିଛି ଉପାୟ ନ ପାଇ 20,000 ଟଙ୍କା ଜରିମାନା ଦେଲେ। ତାପରେ ସେ ଯେଉଁ ଫାଇନ୍ ଆଦାୟ କରୁ ସେ ଘରକୁ ପଳାଇଗଲେ। ଏମିତି ଆଉ କିଛି ଦିନ ଗଲା ପରେ, 2-3 ମାସ ପରେ ପୁଣି ଥରେ ସେଇ ଫାର୍ମକୁ ଦେଖିବା ପାଇଁ ଆସିଲେ। ଅଧିକ କୁକୁଡ଼ାମାନଙ୍କୁ ଅଧିକ ଖାଦ୍ୟ ଦେଇଥିବାରୁ ସେ ଯେଉଁ 20,000 ଜରିମାନା ଫାଇନ୍ ଦେଇଥିଲା, ତେଣୁ ସେ ଆଉ କୁକୁଡ଼ାମାନଙ୍କୁ ବେଶୀ। କିଛି ଦିନ ପରେ ପୁଣି ସେଇ କୁକୁଡ଼ା ଫାର୍ମକୁ ବୁଲିବା ପାଇଁ ପରିଦର୍ଶକ ଆସିଲେ। ଦେଖିଲେ ଯେ କୁକୁଡ଼ାମାନେ ସମସ୍ତେ ଦୁର୍ବଳିଆ ହୋଇଯାଇଛନ୍ତି। ତାଙ୍କର ଖାଦ୍ୟ କମ୍ ପରିମାଣରେ ଖାଉଥିବାରୁ ସେମାନେ ଦୁର୍ବଳ ହୋଇଯାଇଛନ୍ତି। ସେତିକିବେଳେ ସେ ପରିଦର୍ଶକ ମାଲିକଙ୍କୁ ଡାକି ପଚାରିଲା, ତୁମେ କାହିଁକି କୁକୁଡ଼ାମାନଙ୍କୁ ପାଳୁଛ ଆଉ ଖାଦ୍ୟ ଯଥେଷ୍ଟ ପରିମାଣ ଦେଉନାହ? ସେମାନେ ଭୋକିଲାରେ ରୁଗ୍ଣ ହୋଇଗଲେଣି, ପତଳା ହୋଇଯାଇଛନ୍ତି। ତେଣୁକରି ତୁମକୁ ମଧ୍ୟ ଆଉ ଥରେ ଫାଇନ୍ ଜରିମାନା ଦେବାକୁ ପଡ଼ିବ। ତେଣୁ ଏବେ ମଧ୍ୟ ତୁମେ ଆଗ ଥର 20,000 ଦେଇଥିଲ, ଏବେ ତାଙ୍କର ଲାଳନ ପାଳନ ଠିକ୍ସେ କରୁନଥିବାରୁ ତୁମେ 30,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ବାଧ୍ୟ ହୋଇ କୁକୁଡ଼ା ଫାର୍ମ ମାଲିକ 30,000 ଟଙ୍କା ଫାଇନ୍ ଦେଲେ। ଦେଲା ପରେ ସେ ପରିଦର୍ଶକ ଯେ ଫାର୍ମକୁ ଦେଖିବା ପାଇଁ ଆସିଥିଲା, ସେ ପଳେଇଗଲେ। ଏମିତି ସେ ମାଲିକ ମନେ ମନେ ଭାବିଲା, କୁକୁଡ଼ାକୁ ଅଧିକ ଖାଦ୍ୟ ଦେଲି, କୁକୁଡ଼ାକୁ ଅଧିକ ଖାଦ୍ୟ ଦେବାରୁ ମୁଁ ଫାଇନ୍ ଦେଲି, ଏ କୁକୁଡ଼ାମାନଙ୍କୁ ଖାଦ୍ୟ ଟିକେ କମ୍ କରିଦେବାରୁ ପୁଣି ଫାଇନ୍ ଦେବାକୁ ପଡ଼ିଲା। ତେଣୁ କୁକୁଡ଼ା ଫାର୍ମ ମାଲିକ ମନେ ମନେ ଚିନ୍ତା କଲା। କିଛି 2-3 ମାସ ଗଲା ପରେ ପୁଣି ଥରେ ସେଇ ଫାର୍ମକୁ ଦେଖିବା ପାଇଁ ସେ ପରିଦର୍ଶକ ଜଣେ ଆସିଲେ ଦେଖିବା ପାଇଁ, ଫାର୍ମକୁ ଦେଖିବା ପାଇଁ ସେ ଆସିଲେ। ସେତେବେଳେ ଦେଖିଲେ, ମାଲିକ ଭାବିଲା, କମ୍ ଦେଲେ ଫାଇନ୍ ପଡ଼ୁଛି, ଅଧିକ ଦେଲେ ଫାଇନ୍ ପଡ଼ୁଛି। ତେଣୁ ସେ ମନେ ମନେ ଚିନ୍ତା କଲା। ସେତିବେଳେ ସେ ପରିଦର୍ଶକ ପହଞ୍ଚିଲା ଫାର୍ମ ପାଖରେ। ତାଙ୍କୁ କହିଲା, ତୁମେ କ'ଣ କରୁଛ? ସେ ମାଲିକ, ଫାର୍ମ ମାଲିକ କହିଲା, କୁକୁଡ଼ାମାନଙ୍କୁ କମ୍ ଖାଦ୍ୟ ଦେଉଥିବାରୁ ଫାଇନ୍ ଦେବାକୁ ପଡ଼ିଲା। କୁକୁଡ଼ାମାନଙ୍କୁ କମ୍ ଖାଦ୍ୟ ଦେବାରୁ ଫାଇନ୍ ପଡ଼ିଲା ଏବଂ କୁକୁଡ଼ାମାନଙ୍କୁ ଅଧିକ ଖାଦ୍ୟ ଦେଲେ ମଧ୍ୟ ଫାଇନ୍ ପଡ଼ୁଛି। ତେଣୁକରି ମୁଁ ଆଉ ଏବେ କୁକୁଡ଼ାମାନଙ୍କୁ ଖାଦ୍ୟ ଦେଉନାହିଁ। ସମସ୍ତ କୁକୁଡ଼ାଙ୍କୁ ମୁଁ ପଇସା ଦେଇଦେଉଛି। ସେମାନେ ନିଜ ନିଜ ହିସାବରେ ଯାହାକୁ ଯେତେ ଦରକାର ସେମାନେ କିଣି ଖାଉଛନ୍ତି। ଏମିତି କହିବାରୁ ପରିଦର୍ଶକ ଜଣକ ଆଉ ଫାଇନ୍ ନେଲା ନାହିଁ। ଯେଉଁ ଫାଇନ୍ ନେବା ଆଶାରେ ଆସିଥିଲେ, କିନ୍ତୁ ତାହାର ସେ ଆଶା ବ୍ୟର୍ଥ ହେଲା। ଏମିତି ମଜା କଥା ଶୁଣିବା ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ମଜା ମଜା ଭିଡ଼ିଓ ଦେଖିବାକୁ ପାଇବେ। ଲାଇକ୍, ସେୟାର କରନ୍ତୁ।